ହୋଲିରେ ଅଘଟଣ, ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ିଗଲେ ୫ ଜଣ, ୪ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ଖୋଜୁଛି ଓଡ୍ରାଫ ଅଗ୍ନିଶମ ଟିମ୍। ରଙ୍ଗ ଖେଳ ସାରି ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ। ରାଜନୀତିରେ ରଣନୀତିର ରଙ୍ଗ। ବିଜେପି ଫୋକସରେ ଓଡ଼ିଶା। ଆସିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। 24 ଷ୍ଟ୍ରାଟେଜି ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର କଂଗ୍ରେସର ପାଳି କହିଲେ ଦଳୀୟ ନେତା। ବିଜେଡିର ଜବାବ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ରଙ୍ଗ ଖେଳିଲେ ରାଜନେତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘରେ ରଙ୍ଗର ଉତ୍ସବରେ ସାମିଲ ହେଲେ ଆମେରିକାର ବାଣିଜ୍ୟ ସଚିବ ଗିନା ରେମୋଣ୍ଡୋ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ, କିରଣ ରିଜିଜୁ, ଅନୁରାଗ ଠାକୁର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱରରେ ହୋଲି ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକଙ୍କ ସହ ହୋଲି ଖେଳିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ସମର୍ଥକଙ୍କ ଗହଣରେ ରଙ୍ଗ ଖେଳିଲେ ମନ୍ତ୍ରୀ ସମୀର ଦାସ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ। କଂଗ୍ରେସ ଭବନରେ ସୁର ରାଉତରାୟଙ୍କ ମସ୍ତିଭରା ନାଚ। ବିଜେପି ପାର୍ଟି ଅଫିସରେ ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଓ କର୍ମୀ। ରଙ୍ଗରେ ଭିଜିଲା ସାରା ଦେଶ। ବୃନ୍ଦାବନରେ ଜମିଲା ହୋଲି। ବାଙ୍କେ ବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅମୃତସର ବିଏସ୍ଏଫ୍ ହେଡକ୍ୱାର୍ଟର୍ସ, ପଶ୍ଚିମବଙ୍ଗ ଫୁଲବାରୀ, ବାଂଲାଦେଶ ସୀମା ଓ ପଠାନକୋଟରେ ଯବାନ ଖେଳିଲେ ହୋଲି। ଏବଂ ପାରାଦୀପ କୋଣାର୍କ ମଝି ସମୁଦ୍ରରୁ ଠାବ ହେଲା ଗୁପ୍ତଚର ପାରା। ମେରାଇନ୍ ପୋଲିସକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ପାରା ଗୋଡ଼ରେ ଲାଗିଛି କ୍ୟାମେରା ଚିପ୍। କେଉଁଠୁ ଆସିଛି ଜାଣିବାକୁ ଚାଲିଛି ଛାନଭିନ୍।